ଜୟ ଜଗନ୍ନାଥ।
ହଁ, ନମସ୍କାର, ଜୟ ଜଗନ୍ନାଥ। ମୋ ପୁଅ ଆଜି କହିଲା, ମମି, ମୁଁ ଫାଷ୍ଟ ନମସ୍କାର ଜୟ ଜଗନ୍ନାଥ କହିବି।
ନା, ମୁଁ ହଉଛି।
ବ୍ଲଗ୍ ପୁରା ବ୍ଲଗ୍ ଭଲସେ ଯିବ ଆଉ ଭ୍ୟୁ ବଢ଼ିବ, ତୋତେ ଲାଇକ୍ ମିଳିବ, ସବସ୍କ୍ରାଇବ୍ ମିଳିବ। କହିଲା, ମୁଁ ଷ୍ଟାର୍ଟ କରିବି, ମୁଁ ପୁରା ତୋର ଲକି। ହଉ, ଠିକ୍ ଅଛି। ସବୁ ପିଲାମାନେ ବାପା ମାଆଙ୍କ ପାଇଁ ଲକି। ତୁ ବି ମୋର ସେମିତି ଲକି, ମୋ ଝିଅ ବି ସେମିତି ମୋର ଲକି, ଯିଏକି ବସି ପାଠ ପଢ଼ୁଛି। ଆଉ ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡ଼ିଓକୁ। ମୁଁ କହିଦିଏ ଟିକେ ବାପୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଜାଣିସାରିଥିବେ ମୁଁ ଆପଣମାନଙ୍କୁ କେଉଁଠି ବୁଲେଇ ନେବି। ଛୁଆଙ୍କର ଟିକେ ଛୁଟି ପଡ଼ିଛି, ମନ୍ଦିର ଯିବା। ଚାଲନ୍ତୁ, ଆପଣମାନଙ୍କୁ ହଁ ଠାକୁରଙ୍କ ଦର୍ଶନ କରେଇଦେବି। ଆଉ ସେ ବହୁତ ଭଲ ଡାକ ଶୁଣନ୍ତି, ସମସ୍ତଙ୍କ ଦୁଃଖ ବୁଝନ୍ତି ବାବା। ସେ ବି ମୋର ବହୁତ ଇଚ୍ଛା ପୂରଣ କରିଛନ୍ତି। ଚାଲନ୍ତୁ, ତାଙ୍କୁ ବା କେମିତି ଭୁଲିବା, ଯାହା ହାତ ଧରି, କଥାରେ ଅଛି, ଯାହା ହାତ ଧରି ଆମେ ଉପରକୁ ଉଠିଛେ ବା ଯାହା ସାହାଯ୍ୟରେ ଆମେ ଉପରକୁ ଉଠିଛେ, ତାକୁ କେବେ ବି ଜୀବନ ଚାଲିଯିବା ପର୍ଯ୍ୟନ୍ତ ତାକୁ କେବେ ଭୁଲିବାନି। ଆଉ ସିଏ ତ ଭଗବାନ। ଆମକୁ ଦୁଃଖ ଦେଲେ ବି ସିଏ ଆମର, ସୁଖ ଦେଲେ ବି ସିଏ ଆମର। ସବୁ ସୁଖ ଦୁଃଖରେ ସିଏ ଆମର ସାଥୀ। ଏ ଦୁନିଆରେ ଆମକୁ କେମିତି କଣ୍ଟାରୁ ଫୁଲ ବି, ମାନେ କଣ୍ଟା ପଡ଼ିଥିବା ଜାଗାରେ ଫୁଲ ବିଛେଇ ଆଗକୁ ବଢ଼େଇ ନେବେ, ତାଙ୍କୁ ହିଁ କେବଳ ଜଣା। ଚାଲନ୍ତୁ, ଆପଣମାନଙ୍କୁ ତାଙ୍କ ଦର୍ଶନ କରିନେବି।
ଆମେ ଏଇଠି ମନ୍ଦିର ଯିବୁ, ସମସ୍ତେ ବାହାରି ସାରିଲେଣି। ମମି ତାଲା ଦଉଛନ୍ତି ଘରର।
ଚାଲନ୍ତୁ, ଏବେ ଯିବା ଠାକୁର ଦର୍ଶନ।
ବଢିଆ ସୁନ୍ଦର ମନ୍ଦିରଟା ଏଇଟା।
ଏଠି ବାବା ବଜରଙ୍ଗବାଲିଙ୍କ ପୂଜା ଚାଲିଛି। ଆଉ ପୂଜା ସରିଲା ପରେ ପର୍ଦ୍ଦାଟା ହଟାଯିବ, ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ବହୁତ ବଡ଼ ଆଶ୍ରମ। ଏଠି ସବୁ ନନାମାନେ ବସିଛନ୍ତି। ବହୁତ ବଡ଼ ଆଶ୍ରମଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ ଆପଣମାନଙ୍କର ସବୁ ଖୁସି, ସେ ସବୁ ମାନେ ଦୁଃଖ ହରି ନେଇକି ଖୁସିରେ ଆପଣମାନଙ୍କୁ ରଖିବେ। ଯାହା ମାଗିବାର ଅଛି ଏଠି ମାଗି ନିଅନ୍ତୁ। ସତରେ ବାବା ବଜରଙ୍ଗବଲି ସମସ୍ତଙ୍କ ଡାକ ଶୁଣନ୍ତି। ବହୁତ ସୁନ୍ଦର। ଆଗକୁ କ'ଣ ଦେଖାଉଛି।
ଆଉ ସେଠି।
ଏବେ ଆପଣମାନେ ଦେଖିଲେ, ଆମେ ଆସିକି ଏବେ ମନ୍ଦିର ପାଖରୁ ପହଞ୍ଚିଗଲେ। ଆଉ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ସେଠି ବାବାମାନେ ସବୁ ବସିଥିଲେ। ତାଙ୍କର ଗୋଟେ ବହୁତ ଏଠି ବି ଆଶ୍ରମ ଅଛି, ସେମାନେ ସବୁ ରହିଛନ୍ତି। ଆଉ ମୋର ବହୁତ ବଡ଼ ଆଶା ଥିଲା, ଏଇ ଜାଣିଛ ନା, ସେଠି ମାନେ ସବୁ ଛଣାଛୁଣି ହେଉଥିଲା, ପୁରୀ ମୁରି। ହଁ, ମାନେ ପ୍ରସାଦ ନା, ନିଜେ ଘରେ ଯାହା ବନେଇବୁ ଭଲ ଲାଗେ। ହଁ, ସେ ଯେଉଁ ଆଶ୍ରମରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କିନ୍ତୁ ବନେଇଥିଲେ। ମୁଁ କିନ୍ତୁ ଯଦି ଆମର ଓଡ଼ିଶା ହେଇଥାନ୍ତା ନା, ମୁଁ ମାଗିକି ଖାଇଦେଇଥାନ୍ତି। ମୋତେ ଭାରି ଇଚ୍ଛା ମାନେ ସବୁ ଠାକୁରଙ୍କ ସ୍ଥାନରୁ ଭୋଗ ଖାଇବା ପାଇଁ ଆଉ ଠାକୁରଙ୍କ ସ୍ଥାନର ସବୁ।
ମମି, ମତେ ବି ଖାଇବାକୁ।
ହେଲୋ, ମୋ ପୁଅର ବି ଇଚ୍ଛା ଥିଲା, କିନ୍ତୁ ଆମ ଇଚ୍ଛାଟା ପୂରଣ ହେଇପାରିଲାନି। କିନ୍ତୁ ବା ଏଠି ସେମାନେ ଆମକୁ ଖରାପ ଲାଗିଲା ମେନ୍ କଥା। ଆଉ ଗାଁରେ ହେଇଥିଲେ କ'ଣ ପ୍ରସାଦଟା ସମସ୍ତେ ବି ପାଇପାରନ୍ତି। ଏଠି ମୋତେ କିନ୍ତୁ ଲାଜ ଲାଗିଲା। ଛାଡ଼। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି ବଜରଙ୍ଗବାଲି ମନ୍ଦିର ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କର ସବୁ ଦୁଃଖ ଭିଡ଼ିଓଟା ଦେଖିକି ଜଣେଇଦେବେ, ବାବା ନିଶ୍ଚିତ ପୂରଣ କରିବେ। ଆଉ ମୋର ସବୁ ପାଦେ ପାଦେ ବାବା ମୋତେ ସାହା ହେଇଛନ୍ତି, ମୋ ପାଖରେ ଅଛନ୍ତି। ହୁଏତ ମୁଁ ବଡ଼ ବଡ଼ ଆଶା କେବେ କରିନି, ଯେଉଁ ବି ମୋର ଛୋଟ ଆଶାଟିଏ ମୁଁ ମୋ ମାନେ କହିଲାର କୁହନ୍ତିନି ନା, ନିଜ ଅକାତରେ ଯେତିକି ମୁଁ ଆଶା କରେ, ବାବା ମୋର ସବୁ ଆଶା ପୂରଣ କରନ୍ତି।
ମୁଁ ବେକୁ।
ଆଉ ଆପଣମାନଙ୍କର ଆଶା ନିହାତି ବି ପୂରଣ କରିବେ। ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ବାଏ ବାଏ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।